ଏ ଘଟଣା ବିଷୟରେ ମୁଁ ସୋସିଆଲ ମିଡ଼ିଆରେ ମୋ ସ୍ପଷ୍ଟ ମତାମତ ରଖିଛି, କିନ୍ତୁ ଆଜି ପୁଣି ପ୍ରେସ୍ ମାଧ୍ୟମରେ ବି କହୁଛି, ଏଭଳି ଅଭାବନୀୟ ଘଟଣା ଏଇ ନିକଟ ଭବିଷ୍ୟତରେ ମହାକାଳପଡ଼ାରେ କେଉଁଠି ଘଟିନଥିଲା। ଏ ବିଷୟରେ ବର୍ଷେ ପୂର୍ବରୁ ଯେଉଁ ଜୋନ୍ ସଭାପତି ଅଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ କହିଥିଲି, ଇଏ ଗୋଟିଏ କେସ୍ ନୁହେଁ, ଇଏ ଆ ଭଳି ଆଉ 10-20 କେସ୍ରୁ ପଇସା ହରଲୁଟ୍ ହେଇଛି। ମାର୍ଶାଘାଇ ପୋଲିସ ଷ୍ଟେସନ ଏଫଆଇଆର୍ ଦିଆଗଲାଣି। ଏପର୍ଯ୍ୟନ୍ତ ବର୍ତ୍ତମାନ ଡାକିକି 161 ରେକର୍ଡ଼ କରାଯାଇନି। କେସ୍ଟାକୁ ଯେମିତି ଇଣ୍ଟ୍ରୋଗେସନ୍ କରିବା କଥା, ଇନଭେଷ୍ଟିଗେସନ୍ କରିବା କଥା, ସେ ବିଷୟରେ କିଛି କରାଯାଇନି। ପୋଲିସ ପୁରା ଚୁପ୍ ରହିଛି, ପ୍ରଶାସନ ଚୁପ୍ ଏବଂ କଲେକ୍ଟରଙ୍କୁ ଦେଖା କଲା ପରେ ପାଖାପାଖି 4 ଦିନ 5 ଦିନ ହେଲାଣି, ତାପରେ କୌଣସି ରିଆକ୍ସନ୍ ନାହିଁ। ତେଣୁ ବର୍ତ୍ତମାନ ସେ ପିଲା ନ୍ୟାୟ ପାଇବ କି ନାହିଁ, ଗୋଟେ ବଡ଼ କୋଶ୍ଚିନ୍ ମାର୍କ ହେଇକି ରହିଛି।
କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ମୁଁ ତ ଆଜି ସନ୍ଧ୍ୟା କିମ୍ବା କାଲି ଯୋଜନା କରିଛି, ଥାନା ଆଇଆଇସିକୁ ଯାଇକିରି ପଚାରିବି, ମେମୋରାଣ୍ଡମ୍ ଦେବି ଯେ କେବେ ଆରେଷ୍ଟ ହେବ, କେବେ 161 ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଆଉ ଇଣ୍ଟ୍ରୋଗେସନ୍ କରିବେ।
ଥାନା ଘେରାଉ କରିବେ?
ଆପଣ ଥାନା ଘେରାଉ କରିବେ?
ଘେରାଉ ନୁହେଁ, ଇଣ୍ଟ୍ରୋଗେସନ୍ କରିବା ପାଇଁ ମୁଁ ଗୋଟେ ମେମୋରାଣ୍ଡମ୍ ଦେବି। ମୋ ସହିତ ଆମର 30-40 ଜଣ, 50 ଜଣ କର୍ମୀ ଯିବେ, ସାଧାରଣ ଲୋକ ଯିବେ। ମହାକାଳପଡ଼ାର ପ୍ରଶ୍ନ ପଚାରିବାର ଅସୁବିଧା କ'ଣ ଅଛି?